କିଶୋର ତନାଘନା 29ଟି ସ୍ଥାନରେ ସିବିଆଇ ଚଢ଼ାଉ। ପ୍ରଶାନ୍ତଙ୍କ ପୁଅ କହିଲେ ତଦନ୍ତ ସ୍ୱାଗତ ଯୋଗ୍ୟ। ଏପଟେ କାଲି ସେସନ୍ସ କୋର୍ଟରେ ହେବ ଅଶୋକଙ୍କ ବେଲ୍ ଆବେଦନର ଶୁଣାଣି। ପୂର୍ବତନ ଡିଜିପି ପ୍ରକାଶ ମିଶ୍ରଙ୍କ ନାଁରେ ମାମଲା ରୁଜୁ କଲା ଭିଜିଲାନ୍ସ। ପ୍ରକାଶ କହିଲେ ଯଦି ଅଭିଯୋଗ ଥିଲା ଡିଜି କଲେ କେମିତି? ସିବିଆଇ ନିର୍ଦ୍ଦେଶକ କରାଇ ନଦେବାକୁ ଏହା କୌଶଳ। ଭଙ୍ଗାପାଟଣାରେ ବିଜେପିର ପ୍ରତିବାଦ ସଭା। ଅଭିଯୋଗ ସରକାରୀ ଖାତାକୁ ଜମି ଫେରିବା କଥା ମିଛ, ଜବାବ ରଖିଲା ବିଜେଡି। କେଭି କହିଲେ ବିବାଦୀୟ ଅଞ୍ଚଳରେ ଝିଅର ଜମି ନାହିଁ। କନ୍ଧମାଳ ଲୋକସଭା ଲଢ଼େଇ ମନ୍ତ୍ରୀ ବିଧାୟକଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ। କାଲି ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ନାମାଙ୍କନ। ଏବଂ ଆଉ 3 ଦିନ ପରେ କଲେଜ ନିର୍ବାଚନ, ଉଠୁଛି ପଡୁଛି କ୍ୟାମ୍ପସ। ମିଠା କଥା କହି ସହପାଠୀଙ୍କ ମନ ଜିଣିବାକୁ ଚେଷ୍ଟା କରୁଛନ୍ତି ପ୍ରାର୍ଥୀ। ଡୋର କ୍ୟାମ୍ପେନ୍ ବି ଚାଲିଛି। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଏବେ ଆସିବା ବିସ୍ତୃତ ଖବରକୁ। ଅର୍ଥତତ୍ତ୍ୱ ପରେ ଏବେ ସି ସୋରର ପାଳି। ଚିଟ୍ଫଣ୍ଡ ଠକେଇ ମାମଲାରେ ଆଜି ସିବିଆଇ ରାଜ୍ୟର 29ଟି ସ୍ଥାନରେ ଥିବା ସି ସୋର ଗ୍ରୁପର କାର୍ଯ୍ୟାଳୟ, ବିଭିନ୍ନ କର୍ମଚାରୀଙ୍କ ଘରେ ଚଢ଼ାଉ କରିଛି। ଦିନ ତମାମ ଚାଲିଥିବା ଏହି ଚଢ଼ାଉ ସିଏମଡି ପ୍ରଶାନ୍ତ ଦାସଙ୍କ ଘରୁ ଆରମ୍ଭ କରି ବିଭିନ୍ନ କର୍ମଚାରୀଙ୍କ ଘର ପର୍ଯ୍ୟନ୍ତ ଲମ୍ବିଛି। ଚଢ଼ାଉ ବେଳେ ସି ସୋର ଚିଟ୍ଫଣ୍ଡ ସଂସ୍ଥା ସମେତ ଏହାର ଅନେକ ସିଷ୍ଟର କନସର୍ନ କମ୍ପାନୀର ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି ସିବିଆଇ। ସେପଟେ ସିବିଆଇ ତଦନ୍ତକୁ ସ୍ୱାଗତ କରିଛନ୍ତି ପ୍ରଶାନ୍ତ ଦାସଙ୍କ ପୁଅ।
ଭୁବନେଶ୍ୱର ଝାରପଡ଼ା ସ୍ଥିତ ଏନ୍ଏ ମାଜେଷ୍ଟିକ୍ ଆପାର୍ଟମେଣ୍ଟର ଫ୍ଲାଟ୍ ନମ୍ବର 205 ଏବଂ 104, ଇଏ ହେଉଛି ସିସୋର ସିଏମ୍ଡି ପ୍ରଶାନ୍ତ ଦାସଙ୍କ ବାସଭବନ। ସମୟ ପୂର୍ବାହ୍ନ ପ୍ରାୟ 10ଟା। ସିବିଆଇର ତଦନ୍ତକାରୀ ଅଧିକାରୀ ପହଞ୍ଚିଲେ ପ୍ରଶାନ୍ତଙ୍କ ଘରେ। ପ୍ରଶାନ୍ତଙ୍କ ପତ୍ନୀ ଏବଂ ପରିବାର ସଦସ୍ୟଙ୍କୁ ଦୀର୍ଘ ସମୟ ଧରି କଲେ ପଚରାଉଚରା। ସମୟ ପ୍ରାୟ 10ଟା 15 ମିନିଟ୍। ଖୋର୍ଦ୍ଧା ସାରୁଆରେ ଥିବା ସିସୋର ପରିଚାଳିତ ଏସ୍ଟିଭି ନିର୍ଦ୍ଦେଶକ ଗୋପାଳ ସାହୁଙ୍କ ଘରେ ଯାଞ୍ଚ କରିଥିଲେ ସିବିଆଇ ଅଧିକାରୀ। ସେହିଭଳି ଭୁବନେଶ୍ୱର ଭରତପୁରରେ ରହୁଥିବା ସିସୋରର ଜଣେ ବରିଷ୍ଠ ଅଧିକାରୀଙ୍କ ଘରେ ମଧ୍ୟ ଯାଞ୍ଚ କରିବା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ସିବିଆଇ। ଏମାନଙ୍କ ଛଡ଼ା କପିଳ ପ୍ରସାଦରେ ଥିବା କମ୍ପାନୀର ଜଣେ ଭାଇସ୍ ପ୍ରେସିଡେଣ୍ଟ ଏବଂ ବରମୁଣ୍ଡାରେ ଜଣେ କର୍ମଚାରୀଙ୍କ ଘରେ ମଧ୍ୟ ରେଡ୍ ହୋଇଛି।
ସିବିଆଇ ତଦନ୍ତକୁ ସିସୋର ହାର୍ଟଲି welcome କରୁଛି। ରେଡ୍ ତଦନ୍ତ ପ୍ରକ୍ରିୟାର ଏକ ଅଂଶ ବିଶେଷ। ମୁଁ ଆଶା କରୁଛି ସିବିଆଇ ତଦନ୍ତ ପରେ ସିସୋରର ପ୍ରକୃତ ସତ୍ୟାସତ୍ୟ ନିଶ୍ଚିନ୍ତ ଜଣାପଡ଼ିବ। ଜମାକାରୀଙ୍କ ଟଙ୍କା କିପରି ଫେରି ପାଇବ, ସିସୋରର ପ୍ରଥମ ଏମ୍ ସେୟା ଅଛି ଏବଂ ସିବିଆଇ ଓ ଇଡିକୁ ଆମେ ସମ୍ପୂର୍ଣ୍ଣ ରୂପରେ ସାହାଯ୍ୟ କରିବୁ।
ସିସୋର କେବଳ ଚିଟ୍ଫଣ୍ଡ ସଂସ୍ଥା ନଥିଲା। ସିସୋର ଚୁଡ଼ା ପାଉଡର ଠାରୁ ଆରମ୍ଭ କରି Seashore dairy, Seashore pen industries, Seashore tourism ଭଳି 10ରୁ ଅଧିକ ସିଷ୍ଟର କନସର୍ନ କମ୍ପାନୀ ରହିଥିଲା ଏହି ଗ୍ରୁପରେ। ସିସୋର ଚିଟ୍ଫଣ୍ଡ କମ୍ପାନୀର ଟଙ୍କା ଏହିସବୁ କମ୍ପାନୀରେ ବିନିଯୋଗ ହୋଇଛି କି ନାହିଁ, ସେ ନେଇ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ କରାଯିବ ବୋଲି ସିବିଆଇର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଓଡ଼ିଶାର ଅନ୍ୟତମ ଚର୍ଚ୍ଚିତ ଚିଟ୍ଫଣ୍ଡ କମ୍ପାନୀ ଥିଲା ସିସୋର। ଜମାକାରୀଙ୍କଠାରୁ 500ରୁ ଅଧିକ କୋଟି ଟଙ୍କା ଠକି ନେଇଥିବା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଥିଲା। ପୂର୍ବରୁ ଜମାକାରୀଙ୍କ ଅଭିଯୋଗକୁ ଆଧାର କରି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ସିସୋର କମ୍ପାନୀ ବିରୋଧରେ ମାମଲା ରୁଜୁ କରିଥିଲା। ସିସୋର ସିଏମଡି ପ୍ରଶାନ୍ତ ଦାସଙ୍କୁ 2013 ଜୁନ୍ 19 ତାରିଖରେ ବମ୍ବେରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ସିସୋର ମନି ଟ୍ରେଲ୍ ନେଇ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପ୍ରଶାନ୍ତ ଦାସଙ୍କୁ ରିମାଣ୍ଡରେ ନେବା ପାଇଁ ଆରମ୍ଭ କରିଛି ପ୍ରକ୍ରିୟା। ଭୁବନେଶ୍ୱରରୁ ଆଲୋକ ମହାନ୍ତି ଏବଂ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସେପଟେ ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ ମହାନ୍ତିଙ୍କ ଜାମିନ ଆବେଦନର ଶୁଣାଣି ଆଜି ହାଇକୋର୍ଟରେ ହୋଇଛି। ଆବେଦନକାରୀ ଚାହିଁଲେ ଖୋର୍ଦ୍ଧା ସେସନ୍ସ କୋର୍ଟରେ ଆବେଦନ କରିପାରିବେ ବୋଲି ହାଇକୋର୍ଟ କହିଛନ୍ତି। ଆସନ୍ତାକାଲି ପ୍ରଥମାର୍ଦ୍ଧ ସୁଦ୍ଧା କେସ୍ ଡାଏରୀ ଓ ମାମଲା ସମ୍ପର୍କିତ ଅନ୍ୟ ସମସ୍ତ ଆବଶ୍ୟକ କାଗଜପତ୍ର ସେସନ୍ସ କୋର୍ଟରେ ଦାଖଲ କରିବାକୁ ସିବିଆଇକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ପୂର୍ବରୁ ମାମଲାର ଶୁଣାଣି କରିଥିବା ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟକୁ ପ୍ରଥମାର୍ଦ୍ଧ ସୁଦ୍ଧା ରେକର୍ଡ ପତ୍ର ସେସନ୍ସ କୋର୍ଟରେ ଦାଖଲ କରିବାକୁ କୁହାଯାଇଛି। ସେପଟେ ଅଶୋକ ମହାନ୍ତିଙ୍କ ଗିରଫ ପ୍ରତିବାଦରେ ହାଇକୋର୍ଟ ବାର ଆସୋସିଏସନ ଆଜି ଦ୍ୱିତୀୟ ଦିନ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲା। ଏହାକୁ ସମର୍ଥନ କରି ଭୁବନେଶ୍ୱର ବାର ଆସୋସିଏସନ ମଧ୍ୟ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲା।
ଅଶୋକ ମହାନ୍ତି ପ୍ରଦୀପ ସେଠିକି 30 ଲକ୍ଷ ଟଙ୍କା ଦେଇସାରିଛନ୍ତି। ସେ ତାଙ୍କ ଆକାଉଣ୍ଟକୁ ଯାଇପାରିନାହିଁ, ସିଏ ଜେଲ୍ ଅଛନ୍ତି ବୋଲି। But how it is an offence either under section 422 or under section 3, 4, 5 of the Chit Fund Act? ଏବଂ ଯେଉଁଭଳି ଭାବରେ ତାଙ୍କୁ ଆରେଷ୍ଟ କରାଗଲା, ସେ ଖାଲି ଇଲିଗାଲ ନୁହେଁ, against law, no offence is made out against him. This was our argument before the honourable court and this will be our argument before the sessions court.
ଏସବୁ ଭିତରେ ଚିଟ୍ଫଣ୍ଡ ଠକେଇର ସିବିଆଇ ଖୋଳତାଡ଼ ବେଳେ ସତ୍ୟ ଲୁଚାଇବାକୁ ପ୍ରୟାସ ଅଭିଯୋଗ। କାଗଜପତ୍ର ପୋଡ଼ି। ନୟାଗଡ଼ ସଦର ଥାନା କୋସ୍କା ଜଙ୍ଗଲରେ ସମୃଦ୍ଧ ଜୀବନ ଫୁଡ୍ସ ଲିମିଟେଡ୍ ନାମକ ଏକ ଚିଟ୍ଫଣ୍ଡ କମ୍ପାନୀର କାଗଜପତ୍ର ପୋଡ଼ି ଘଟଣା ଏବେ ଚର୍ଚ୍ଚାକୁ ଆସିଛି। ତେବେ ଏହାକୁ କିଏ କାହିଁକି ପୋଡ଼ୁଥିଲା ତାହା ଜଣାପଡ଼ିନାହିଁ। ଜଙ୍ଗଲ ଭିତରେ ତିନୋଟି ସ୍ଥାନରେ ଏହି କମ୍ପାନୀର କାଗଜପତ୍ର ପୋଡ଼ାଯାଉଥିବା ନେଇ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ପୋଡ଼ା କାଗଜ ଜବତ କରିବା ସହ ତଦନ୍ତ ଜାରି ରଖିଛି।
ସମୃଦ୍ଧ ଜୀବନ ଇଣ୍ଡିଆ ଫୁଡ୍ସ ଲିମିଟେଡ୍ ନାମକ କିଛି ଦସ୍ତାବିଜ ବା କାଗଜପତ୍ର ପୋଡ଼ା ହେଉଥିଲା। ଆମେ ତାକୁ ରିକଭରି କରିଛୁ। ସିବିଆଇ ଡରରେ ବର୍ତ୍ତମାନ ଯେଉଁ ଚିଟ୍ଫଣ୍ଡ ରେଡ୍ ଚାଲିଛି, ତାକୁ ଭିତ୍ତି କରିକି ବା ତାକୁ ଆଖିରେ ରଖି ଏଭଳିଆ ପ୍ରମାଣ ନଷ୍ଟ କରିବା ପାଇଁ ବୋଲି ଏ କାମ ହେଇଥାଇପାରେ ବୋଲି ଅନୁମାନ କରାଯାଏ।
ଦୁର୍ନୀତି ଅଭିଯୋଗରେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ନାଁରେ ମାମଲା ରୁଜୁ ସମ୍ପର୍କରେ ଆଜି ସୂଚନା ଦେଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ କେବି ସିଂ। ସେପଟେ ପ୍ରକାଶ ମଧ୍ୟ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି। ସେ ପ୍ରଶ୍ନ କରିଛନ୍ତି, 2006ରୁ 2009 ଭିତରେ ଯଦି ତାଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଥିଲା, ତେବେ 2012ରେ ସରକାର ତାଙ୍କୁ ପୋଲିସ ଡିଜି କଲେ କେମିତି? ବରଂ ଜଣେ ଓଡ଼ିଆକୁ ସିବିଆଇ ନିର୍ଦ୍ଦେଶକ କରାଇ ନ ଦେବା ପାଇଁ ଏହା ରାଜ୍ୟ ସରକାରଙ୍କର ଏକ ଆକ୍ରୋଶମୂଳକ ପଦକ୍ଷେପ ବୋଲି ପ୍ରକାଶ ଅଭିଯୋଗ କରିଛନ୍ତି।
ପୂର୍ବତନ ପୋଲିସ ଡିଜି ତଥା ବର୍ତ୍ତମାନର କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ଆଭ୍ୟନ୍ତରୀଣ ସୁରକ୍ଷା ବିଭାଗ ସ୍ୱତନ୍ତ୍ର ସଚିବ ଥିବା ପ୍ରକାଶ ମିଶ୍ରଙ୍କ ନାଁରେ ମାମଲା ରୁଜୁ ନେଇ ଗଣମାଧ୍ୟମକୁ ଭିଜିଲାନ୍ସ ନିର୍ଦ୍ଦେଶକ କେବି ସିଂଙ୍କ ସୂଚନା ଏବଂ ପ୍ରେସ୍ ନୋଟ୍ ଜାରି। ଏହା ଅନୁଯାୟୀ Prakash Mishra Odisha State Police Housing and Welfare କର୍ପୋରେସନର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଥିବାବେଳେ 2006-7ରୁ 2009-10 ମଧ୍ୟରେ ବିଭିନ୍ନ ଷ୍ଟିଲ୍ ଓ ସିମେଣ୍ଟ ସପ୍ଲାୟରଙ୍କୁ ଅହେତୁକ ଅନୁକମ୍ପା ଦେଖାଇ 57,86,03,256 ଟଙ୍କା 100% ଅଗ୍ରିମ ଦେଇଥିବା ଅଭିଯୋଗ ରହିଛି। କିନ୍ତୁ ନିର୍ଦ୍ଧାରିତ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ସାମଗ୍ରୀ ମିଳିବା ନେଇ ନିଶ୍ଚିତ କରାଯାଇ ନଥିଲା। ଏହି ଟଙ୍କାରୁ ଏପର୍ଯ୍ୟନ୍ତ 7,27,52,000 ଟଙ୍କାର ସାମଗ୍ରୀ ସପ୍ଲାଏ ମିଳିନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ବି ଫେରିନାହିଁ ବୋଲି ପ୍ରେସ୍ ନୋଟ୍ରେ ଉଲ୍ଲେଖ ରହିଛି। ଏନେଇ ପ୍ରକାଶ ମିଶ୍ରଙ୍କ ନାଁରେ ଗତ 20 ତାରିଖରେ ଭୁବନେଶ୍ୱର ଭିଜିଲାନ୍ସ ଥାନାରେ ଦୁର୍ନୀତି ନିବାରଣ ଆଇନ ଓ ଆଇପିସିର ଧାରା ଅନୁସାରେ ମାମଲା ରୁଜୁ କରାଯାଇଛି। ପ୍ରକାଶଙ୍କ ସହିତ Odisha State Police Housing and Welfare କର୍ପୋରେସନର ତତ୍କାଳୀନ ଫାଇନାନ୍ସିଆଲ ଆଡଭାଇଜର ରବୀନ୍ଦ୍ର କୁମାର ପଟ୍ଟନାୟକଙ୍କ ନାଁରେ ବି ମାମଲା ରୁଜୁ କରିଛି vigilance.
Case number 35 has been registered against Sri Prakash Mishra for allegation of showing undue official favor to the different steel and cement supplier by making 100% advance payment to the tune of 56 57 crore 86 lakh prior to the supply of the material without ensuring full supply of the material within stipulated period. ଘଟଣା ଫାର୍ଷ୍ଟ ଟାଇମ୍ ପଦକ ଆସିଲା ଯେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍ପେଶାଲ ଅଡିଟ୍ କରିଥିଲେ।
ମାମଲା ରୁଜୁ ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରକାଶ ମିଶ୍ର। ଓଟିଭିକୁ ଫୋନ୍ ଯୋଗେ ସେ କହିଛନ୍ତି, ମୋତେ ସିବିଆଇ ନିର୍ଦ୍ଦେଶକ କରାଇ ନ ଦେବା ପାଇଁ ଏହା ଏକ ଆକ୍ରୋଶମୂଳକ ପଦକ୍ଷେପ। ଜଣେ ଓଡ଼ିଆ ଅଫିସରଙ୍କୁ ସିବିଆଇ ନିର୍ଦ୍ଦେଶକ କରାଇ ନ ଦେବା ପାଇଁ ସେମାନେ ଏତେ ତଳ ସ୍ତରକୁ ଯାଇପାରନ୍ତି ବୋଲି ପ୍ରକାଶ କହିଛନ୍ତି। 2006ରୁ 2009 ପର୍ଯ୍ୟନ୍ତ ଓପିଏସ୍ଡବ୍ଲ୍ୟୁସିର ଅଧ୍ୟକ୍ଷ ଥିବାବେଳେ ଯଦି ଦୁର୍ନୀତି ହୋଇଥିଲା, ତେବେ 2012ରେ ତାଙ୍କୁ କିପରି ପୋଲିସ ଡିଜି କରାଗଲା ବୋଲି ପ୍ରକାଶ ପ୍ରଶ୍ନ କରିଛନ୍ତି। ଅଡିଟ୍ ରିପୋର୍ଟରେ ତାଙ୍କ ନାଁ କେଉଁଠାରେ ବି ଉଲ୍ଲେଖ ନଥିବା ସେ କହିଛନ୍ତି। ଯଦି ତାଙ୍କ ବିରୋଧରେ ଖୋଲା ତଦନ୍ତ କରାଯାଉଥିଲା, ତେବେ ତାଙ୍କୁ ଏନେଇ କାହିଁକି ପଚରାଗଲା ନାହିଁ କିମ୍ବା ପକ୍ଷ ରଖିବାକୁ ସୁଯୋଗ ଦିଆଗଲା ନାହିଁ ବୋଲି ସେ ଜାଣିବାକୁ ଚାହିଁଛନ୍ତି। ସେହିପରି 2006ରୁ 2009 ପର୍ଯ୍ୟନ୍ତ ସେ ଓପିଏସ୍ଡବ୍ଲ୍ୟୁସିର ଅଧ୍ୟକ୍ଷ ଥିବା ସମୟର କେବଳ କାହିଁକି ଅଡିଟ୍ ହେଲା, ଏହା ପୂର୍ବ ଏବଂ ପରବର୍ତ୍ତୀ ସମୟର କାହିଁକି ଅଡିଟ୍ ହେଲା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ମୋର ଭାବମୂର୍ତ୍ତି କଣ ଓଡ଼ିଶାବାସୀ ଜାଣିଛନ୍ତି ଓ ବର୍ତ୍ତମାନ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିବା ଲୋକଙ୍କ ଭାବମୂର୍ତ୍ତି ସମ୍ପର୍କରେ ମଧ୍ୟ ରାଜ୍ୟବାସୀ ଭଲ ଭାବେ ଜାଣନ୍ତି ବୋଲି ପ୍ରକାଶ କହିଛନ୍ତି। ବ୍ୟୁରୋ ଇନପୁଟ ସହ କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜେପି ଓ ବିଜେଡି।
ଯେତେବେଳେ ନବୀନ ବାବୁ ନିଜେ ଡିଜି ହିସାବରେ ପ୍ରକାଶ ମିଶ୍ରଙ୍କୁ ନିଯୁକ୍ତି ଦେଇଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ଭିଜିଲାନ୍ସ କେସ୍ ତାଙ୍କ ନାଁରେ ହେଉଛି ଏବଂ ସେଇ ଭିଜିଲାନ୍ସ କେସ୍ ଡିଜି ହେବା ପୂର୍ବର ଘଟଣାକୁ ନେଇକରି ହେଉଛି, ଅତଏବ ନବୀନ ବାବୁଙ୍କୁ ସନ୍ଦେହ ଚକ୍ଷୁରେ ଦେଖିବା ସ୍ୱାଭାବିକ। ମୁଁ ଭାବୁଛି ଏ ଭିଜିଲାନ୍ସ କେସ୍ ଉଦ୍ଦେଶ୍ୟମୂଳକ ହେଇଥାଇପାରେ।
ଏବଂ ପ୍ରକାଶ ବାବୁ ଏକ ଚକ୍ରାନ୍ତର ଶିକାର ହେଇଥାଇ ପାରନ୍ତି।
ୟାର ଉପରେ ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି, ରାଜ୍ୟ ସରକାର ଏତେ ଭୟଭୀତ କି ସେ ଗୋଟେ ବେକାର କେସ୍ଟେ ତାଙ୍କ ନାଁରେ କରିଛି ଏବଂ ଯଦି ଏଇ ପ୍ରକାର କୌଣସି ପ୍ରକାର ଦୁର୍ନୀତି ଅଭିଯୋଗ ତାଙ୍କ ନାଁରେ ଥିଲା, ତ ଯେଉଁ ସମୟରେ ରାଜ୍ୟ ସରକାର ତାଙ୍କୁ ଆଣିକରି ଡିଜି ଏଠି କରିଥିଲେ, ସେ ସମୟରେ ରାଜ୍ୟ ସରକାର ଯେଉଁ ବିଭାଗର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ପାଖରେ ଅଛି, ସେ ଜାଣିନଥିଲେ କି? ୟାର ଉତ୍ତର ମୁଖ୍ୟମନ୍ତ୍ରୀକୁ ଦେବାକୁ ପଡ଼ିବ।
ପ୍ରକାଶ ମିଶ୍ର ମହୋଦୟ ମଧ୍ୟ ଜାଣିଛନ୍ତି, ସେ ସ୍ପେଶାଲ ଡାଇରେକ୍ଟର ହେବା ପାଇଁ ଗୋଟିଏ ଥର ସେଇ ଘଟଣା ତାଙ୍କ ତରଫରୁ ଉଦ୍ୟମ କରୁଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ରେକମେଣ୍ଡେସନ ମଧ୍ୟ କେନ୍ଦ୍ର ସରକାରଙ୍କୁ ଯାଇଥିଲା ତାଙ୍କୁ ସ୍ପେଶାଲ ଡାଇରେକ୍ଟର କରିବା ପାଇଁ। ସରକାର ଉଦ୍ଦେଶ୍ୟମୂଳକ ଭାବେ କିଛି କାହା ଉପରେ କରନ୍ତି ନା। ସେ ଅଡିଟ୍ରେ ଯେ ବାହାରିଲା ପରେ ଗୋଟେ ଭିଜିଲାନ୍ସ କେସ୍ ହେଇଛି। କେସ୍ ହେବା ଅର୍ଥ ସେ ଯେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ସେ କଥା ନୁହେଁ। ତଦନ୍ତ ପ୍ରକ୍ରିୟା ଜାରି ରହିବ, ତଦନ୍ତ ପ୍ରକ୍ରିୟା ଭିତରେ ଯାହା ହେବା କଥା ହେବ।
এই প্রসঙ্গ উপরে রয়েছে আজর নিউজ আট নাইনর বিতর্ক প্রকাশ বনাম ভিজিলান্স। এথিরে ଆମ ସହିତ ସାମିଲ ହେବେ ବିଜେଡି ମୁଖପାତ୍ର ରବି ନାରାୟଣ ନନ୍ଦ, କଂଗ୍ରେସ ମୁଖପାତ୍ର ଶରତ ରାଉତ ଏବଂ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। କନ୍ଧମାଳ ଲୋକସଭା ଆସନରେ ଉପନିର୍ବାଚନ ପାଇଁ ଆଜି ବିଜେଡିରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ମନ୍ତ୍ରୀ, ବିଧାୟକ ଓ ଦଳର ବରିଷ୍ଠ ନେତାଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରତ୍ୟୁଷା। ଆସନ୍ତାକାଲି ବିଜେପି ଓ କଂଗ୍ରେସ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ଜଣାପଡ଼ିଛି।
ଶଙ୍ଖଧ୍ୱନି, ପାରମ୍ପରିକ ବାଦ୍ୟ ଏବଂ ବିଜେଡି କର୍ମୀଙ୍କ ନାରାବାଜିରେ କମ୍ପୁଛି ଏବେ ଫୁଲବାଣୀ ସହର। ଶୋଭାଯାତ୍ରାରେ ବାହାରିଛନ୍ତି ବିଜେଡି ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ସାଙ୍ଗରେ ଅଛନ୍ତି ମନ୍ତ୍ରୀ, ବିଧାୟକ ଏବଂ ଦଳର ବହୁ ନେତା। ମାଦିକୁନ୍ଦା ଛକରୁ ବିଶାଳ ଶୋଭାଯାତ୍ରାରେ ବାହାରି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ପ୍ରତ୍ୟୁଷା। ତାପରେ ଜିଲ୍ଲାପାଳଙ୍କ ଅଫିସକୁ ଯାଇ ଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମୁଁ କନ୍ଧମାଳ ଲୋକଙ୍କର ସେବା କରିବି, ସୁଖ ଦୁଃଖରେ ସାଥୀ ବନିବି। ଧନ୍ୟବାଦ।
ଆମେ ସମସ୍ତେ ଚେଷ୍ଟା କରିବୁ, ସବୁ ଭୋଟର ଭାଇମାନଙ୍କ ପାଖକୁ ପହଞ୍ଚିବୁ। ଆମ ଦଳର ସବୁଯାଏଁ ତଳସ୍ତର କର୍ମକର୍ତ୍ତା ଠାରୁ ଆରମ୍ଭ କରି ଆମ ଦଳ ସଭାପତି ପର୍ଯ୍ୟନ୍ତ ସମସ୍ତେ ନିର୍ବାଚନରେ ଅଂଶଗ୍ରହଣ କରିବେ।
ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଶେଷ ଦିନରେ ବିଜେପି ପ୍ରାର୍ଥୀ ରୁଦ୍ରମାଧବ ରାୟ ଏବଂ କଂଗ୍ରେସ ପ୍ରାର୍ଥୀ ଅଭିମନ୍ୟୁ ବେହେରା ପ୍ରାର୍ଥୀପତ୍ର ଦାଖଲ କରିବେ। ଶୋଭାଯାତ୍ରା ସହିତ ଉଭୟ ପ୍ରାର୍ଥୀଙ୍କ ସାଙ୍ଗରେ ରହିବେ ନିଜ ନିଜ ଦଳର ବରିଷ୍ଠ ନେତା ଏବଂ କର୍ମୀ। ଏଥିପାଇଁ ଉଭୟ ଦଳ ମଧ୍ୟ ଜୋରଦାର ପ୍ରସ୍ତୁତି କରିଛନ୍ତି।
28 ତାରିଖରୁ ଆମେ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ମଣ୍ଡଳୀରେ ସମସ୍ତେ ଯାହା ଯାହା ଦାୟିତ୍ୱରେ ଅବସ୍ଥାପିତ ହେଇଯିବେ। 26 ତାରିଖ ଦିନ ପ୍ରାର୍ଥୀପତ୍ର ଦାଖଲ ହେବ, ଦଳର ସବୁ ନେତାମାନେ ଉପସ୍ଥିତ ରହିବେ। ନିର୍ବାଚନ ପ୍ରଚାର କାର୍ଯ୍ୟକୁ ଯେଭଳି ଭାବରେ ଜୋରଦାର କରାଯିବ।
ଆମେ ବିଶେଷ କରିକି ତୃଣମୂଳ ସ୍ତରରେ ନିର୍ବାଚନ ପ୍ରକ୍ରିୟା, ନିର୍ବାଚନ ପ୍ରଚାର ଏବଂ ସେଇଠିକାର ସ୍ଥାନୀୟ ଲୋକଙ୍କୁ ପୁରାପୁରି ମୋବିଲାଇଜ୍ କରିକି ତାଙ୍କୁ କାମରେ ଲଗେଇକି ଆମେ ଭୋଟ କାମଟା କରିବୁ, ଯେଉଁ କାମ ଆମେ କରିଥିଲୁ, ସଫଳ ହେଇଥିଲୁ ଦୁଇଟି ଉପନିର୍ବାଚନରେ।
ଆଜି ମଧ୍ୟ ଜଣେ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି, ସେ ହେଲେ ସମୀର କୁମାର କର। ସେହିପରି ମହମ୍ମଦ ଜିଆଉଦ୍ଦିନ ନାମକ ଆଉ ଜଣେ ମଧ୍ୟ ନାମାଙ୍କନ ଫର୍ମ ନେଇଛନ୍ତି। ଫୁଲବାଣୀରୁ ତ୍ରିନାଥ ସାହୁ ଏବଂ ଅରୁଣ ଷଡ଼ଙ୍ଗୀ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଜମି ଦୁର୍ନୀତିରେ ସରକାରଙ୍କୁ ଟାର୍ଗେଟ କରି ଘଙ୍ଗାପାଟଣାରେ ବିଜେପିର ବିକ୍ଷୋଭ, ଶୋଭାଯାତ୍ରା ଓ ପ୍ରତିବାଦ ସଭା। ଜମି ଦୁର୍ନୀତିର ସିବିଆଇ ତଦନ୍ତ ଦାବି କରିଛନ୍ତି ବିଜେପି ରାଜ୍ୟ ସଭାପତି କେଭି ସିଂଦେଓ। ବିବାଦୀୟ ଅଞ୍ଚଳରେ ତାଙ୍କ ଝିଅଙ୍କ କମ୍ପାନୀ ନାଁରେ ଜମି ନାହିଁ ବୋଲି ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ଏପଟେ ବିଜେପି ଅଭିଯୋଗର ଜବାବ ରଖିଛି ବିଜେଡି।
ଘଙ୍ଗାପାଟଣାରେ ବିଜେପିର ଶୋଭାଯାତ୍ରା, ବିବାଦୀୟ ଜମି ନିକଟରେ ପ୍ରତିବାଦ ସଭା। ପ୍ରଥମେ ଭଙ୍ଗା ଯାଇଥିବା ପାଚେରୀ ପାଖରେ ପହଞ୍ଚି ବରିଷ୍ଠ ନେତା ବିଜୟ ମହାପାତ୍ର ଅଭିଯୋଗ କରିଥିଲେ, ଏ ଜଙ୍ଗଲ ଓ ଅନାବାଦୀ ଜମିକୁ ଜଣେ ମନ୍ତ୍ରୀ ଓ ଶାସକ ଦଳର ଜଣେ ପାର୍ଲାମେଣ୍ଟ ସଦସ୍ୟ କିଣିଛନ୍ତି। ଏହି ବିବାଦୀୟ ଜମିକୁ ସରକାର ନିଜ ଖାତାକୁ ଫେରାଇ ଆଣିବା ନେଇ ରାଜସ୍ୱ ମନ୍ତ୍ରୀ ଦେଇଥିବା ସୂଚନା ମିଥ୍ୟା। ଏନେଇ ସରକାର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରନ୍ତୁ। ଭଙ୍ଗାପାଟଣାରେ ଦଳ ପ୍ରତିବାଦ ସଭା କରିବା ସହ ଜମି ଦୁର୍ନୀତିର ସିବିଆଇ ତଦନ୍ତ ଦାବି କରିଛି।
ଯେ ସରକାରୀ ଦଳର ମନ୍ତ୍ରୀ ଏବଂ ପାର୍ଲାମେଣ୍ଟ ସଭ୍ୟ, ତାଙ୍କ ପରିବାର ସମସ୍ତେ ଏଇ ଜାଗାକୁ ନେଇଛନ୍ତି, ବାଉଣ୍ଡ୍ରି ବୁଲେଇଛନ୍ତି, ଧରା ପଡ଼ିଲେ। ଧରା ପଡ଼ିଲା ପରେ ଆଜି ପୁଣି ବେଆଇନ ଜାଲିଆତି କଲେ। ବେଆଇନ ଜାଲିଆତି କଲା ପରେ ଏବେ ସରକାର କହୁଛନ୍ତି ଆମେ ଜାଗାକୁ ଫେରେଇ ଆଣିଲୁ। କାଗଜରେ ଦେଖାନ୍ତୁ ଇଏ ସରକାରୀ ଜମି ହେଲା ବୋଲିକିରି, ତାର ନୋଟିଫିକେସନ ବାହାର କରନ୍ତୁ।
ଜମି ଦୁର୍ନୀତିର ପୁରାପୁରି ଭାବରେ ପର୍ଦ୍ଦାଫାଶ କରିବା ପାଇଁ ଯେଉଁ ବିରାଟ ଅଭିଯାନ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି ଏବଂ ସରକାରଙ୍କ ପ୍ରକୃତ ମୁଖା ଖୋଲିଦେବା ପାଇଁ ପ୍ରଚେଷ୍ଟା ହେଇଛି, ଇଏ ହେଉଛି ତାର ଏକ ପ୍ରଥମ ଅଭିଯାନର ଏ ହେଉଛି ପ୍ରଥମ ନିଦର୍ଶନ ଏବଂ ପ୍ରଥମ ପଦକ୍ଷେପ। ଦାବି ରହିବ ଯେ ଏହାର ସିବିଆଇ ତଦନ୍ତ ହେଉ।
ବିବାଦୀୟ ଜମିରେ ନିଜ ଝିଅଙ୍କ କମ୍ପାନୀ ନିବୃତ୍ତି ଏକ୍ସପୋର୍ଟର କୌଣସି ଜମି ନାହିଁ ବୋଲି ଘଙ୍ଗାପାଟଣାରେ ସ୍ପଷ୍ଟ କରିଛନ୍ତି ବିଜେପି ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂଦେଓ। ବିଜେଡି ଏହାର ଜବାବ ରଖି କହିଛି, ବିବାଦୀୟ ଜମିରେ ନିବୃତ୍ତିଙ୍କର ଜମି ଅଛି ଓ ଏହା ସରକାରୀ ଖାତାକୁ ଆସିଛି।
ମୁଁ ଯାହା ଜାଣିଛି, ହାଇ ଟେନସନ୍ ୱାୟାର ଯୋଉଟା ପଛପଟରେ ଆପଣଙ୍କୁ ଦିଶୁଛି ସେ ଜାଗାରେ ଅଛି, ଜଙ୍ଗଲ ଭିତରେ ନାହିଁ। ଲୋକଙ୍କୁ ଏଇ କଥା ଦେଖେଇବା ପାଇଁ କି ଭାରତୀୟ ଜନତା ପାର୍ଟିର ସଭାପତିର ବି ପରିବାରର ଜାଗା ଅଛି, ସେ ଏଟାକୁ ଦେଖିକରି ଆମକୁ ଆମ ରାଜନୀତିକ ୟାକୁ ନଷ୍ଟ କରିବା ପାଇଁ ତାଙ୍କ ଚକ୍ରାନ୍ତ ଅଛି।
ରାଜ୍ୟ ସରକାର ତାଙ୍କ ତଦନ୍ତ ପରିସରଭୁକ୍ତ କରିକି 76 ଏକର ଜମି ଫେରିବାର ବ୍ୟବସ୍ଥା କରିସାରିଲେଣି। ସେଥିପାଇଁ ଆଉ ସିବିଆଇ ଇନକ୍ୱାରିର ଆବଶ୍ୟକତା ନାହିଁ। ରାଜ୍ୟ ସରକାର ସେ ତଦନ୍ତ ଜାରି ରଖିଛନ୍ତି ଏବଂ ଯାହା କାର୍ଯ୍ୟକ୍ରମ ନିଆହେବା କଥା ନିଆଯାଉଛି। ତେଣୁ ସେ ତାକୁ ଟୁଇଷ୍ଟ କରିକି ସେ ମନା କରୁଥାଇ ପାରନ୍ତି, କିନ୍ତୁ ସରକାରଙ୍କ ପାଖରେ ପୁରା ରେକର୍ଡ ଅଛି ଏବଂ ଆମେ ଏକଥା ଜାଣୁ ଯେ ନିବୃତ୍ତି ସିଂଙ୍କର ସେ ଜମି ଅଛି ଏବଂ ନିବୃତ୍ତି ସିଂଙ୍କର ଜମି ହିଁ ଫେରୁଛି।
ବିଜେପି ନେତା ଘଙ୍ଗାପାଟଣାରେ ଥିବା ଏକ ଘରୋଇ ଇଞ୍ଜିନିୟରିଂ କଲେଜ ଜିଆଇଇଟିର କେରାଣ୍ଡିଆ ଜଳସେଚନ ପ୍ରକଳ୍ପ ବନ୍ଧକୁ ଅବରୋଧ କରିବା ଅଭିଯୋଗରେ ଏଠାରେ ବିକ୍ଷୋଭ କରିଥିଲେ। ତେବେ କଲେଜକୁ ସଂଯୋଗ କରୁଥିବା ରାସ୍ତାକୁ ଜେସିବି ଲଗାଇ ତାଡ଼ିବା ବେଳେ ଏଠାରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଖଙ୍ଗାପାଟଣାରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପୋଲିସ ଗୃହ ନିର୍ମାଣ ଓ କଲ୍ୟାଣ ପାଇଁ ଆସନ୍ତା 3 ବର୍ଷ ମଧ୍ୟରେ 99,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା ରଖିଛି Bureau of Police Research and Development BPR&D। ଭୁବନେଶ୍ୱରରେ ଅନୁଷ୍ଠିତ ଚତୁର୍ଥ ଅଲ୍ ଇଣ୍ଡିଆ ପୋଲିସ ହାଉସିଂ କନଫରେନ୍ସର ଉଦ୍ଘାଟନୀ ସମାରୋହରେ ଏହି ସୂଚନା ଦେଇଛନ୍ତି BPR&Dର ଡିଜି ରାଜନ ଗୁପ୍ତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସମ୍ମିଳନୀକୁ ଉଦ୍ଘାଟନ କରିବା ସହ ପୋଲିସ ହାଉସିଂ କରୁଥିବା କାର୍ଯ୍ୟକୁ ପ୍ରଶଂସା କରିଥିଲେ। କେବଳ ପୋଲିସ ବିଭାଗ ନୁହେଁ, ସ୍ୱାସ୍ଥ୍ୟ ଓ ଶିକ୍ଷା ବିଭାଗର ଭିତ୍ତିଭୂମି ବିକାଶ କ୍ଷେତ୍ରରେ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ନବୀନ କହିଛନ୍ତି। ଏହି ସମ୍ମିଳନୀରେ ଦେଶର ବିଭିନ୍ନ ରାଜ୍ୟର ପୋଲିସ ହାଉସିଂ କର୍ପୋରେସନର ଅଧିକାରୀ, ଓଡ଼ିଶା ପୋଲିସ ଡିଜି ଓ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ଯୋଗ ଦେଇଛନ୍ତି। ସମ୍ମିଳନୀ 2 ଦିନ ଚାଲିବ।
The Police Housing Corporation has been engaged in building critical infrastructure for the government in remote and inaccessible areas. So the conference assumes importance as it deliberates upon fast-track technology, sustainability, and cost-effective construction.
କି ଏ ବର୍ଷ ଆମେ କରୁଛୁ ଗ୍ରୀନ୍ ବିଲ୍ଡିଂ କନସେପ୍ଟ ହଉ ବା ଆଜିକାଲି ଲୋକ ଚାହୁଁଛନ୍ତି 2-3 ମାସରେ ଘର ହେଇଯିବା ଦରକାର, ଫାଷ୍ଟ ଟ୍ରାକ୍ କନଷ୍ଟ୍ରକ୍ସନ ବୋଲି ତାକୁ କୁହାହେଉଛି। ସୋ ଏଇ ପ୍ରକାର କିଛି ବିଷୟବସ୍ତୁ ଉପରେ ଆମେ ଏ ବର୍ଷ ଆଲୋକପାତ କରିବୁ, ଆଲୋଚନା କରିବୁ।